ଜିଲ୍ଲା କୃଷ୍ଣପ୍ରଶାଦ ବ୍ଲକ ସ୍ତରୀୟ ସୁରଭି ମହୋତ୍ସବ 2024 ଚିଲିକା ନୂଆପଡ଼ା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଚିଲିକା ନୂଆପଡ଼ା ନାରାୟଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରବୀର ଜେନାଙ୍କ ସଭାପତିତ୍ୱରେ ସୁରଭି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ କବିରାଜ ଜେନା ଉଦ୍ଘାଟନ କରିଥିବା ବେଳେ ଏବିଇଓ ସତ୍ୟବ୍ରତ ସାହୁ, ସିଦ୍ଧେଶ୍ୱର କରଣ ଓ ବ୍ଲକର ସମସ୍ତ 17 ଗୋଟି କ୍ଲଷ୍ଟରର ସିଆର୍ସିସି ଉପସ୍ଥିତ ଥିଲେ। ଏଥିରେ 163 ବିଦ୍ୟାଳୟର 334 ଜଣ ଛାତ୍ରଛାତ୍ରୀ 29 ଗୋଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିମଧ୍ୟରୁ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିବା 29 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ ହୋଇଥିଲେ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ବକ୍ତୃତା, ହସ୍ତଲିଖନ, ପ୍ରବନ୍ଧ, ଚିତ୍ରାଙ୍କନ, ନୃତ୍ୟ, ଗୀତ, ଭାଷଣ ଆଦିରେ ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ସିଲ୍ ସୁରଭି ମହୋତ୍ସବ ମଣ୍ଡଳ ସ୍ତରରୁ ମୁଖ୍ୟ ଅତିଥି, ମଣ୍ଡଳ ଶିକ୍ଷା ଅଧିକାରୀ ଓ ଏବିଇଓ, ସିଆର୍ସିସି ମାନେ ପ୍ରଦାନ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମର ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବଲପୁରୀ ନୃତ୍ୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା।
ମୋର ନାମ ପୂଜା ବିଶ୍ୱାଳ, ସ୍କୁଲ ନାମ ପଥରଗଞ୍ଜ ୟୁଜିପି ସ୍କୁଲ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମେ କ୍ଲଷ୍ଟର ସ୍ତରୀୟରେ ସିଲେକ୍ସନ୍ ହେଇକି ବ୍ଲକ ସ୍ତରୀୟରେ ଏକ ଲୋକନୃତ୍ୟ ସୂର୍ଯ୍ୟ ମନ୍ଦିରକୁ ଉପସ୍ଥାପନ କଲୁ ଆଉ ଆମେ ଜିଲ୍ଲା ସ୍ତରୀୟକୁ ଯିବୁ ବୋଲି ଆମର ଆଶା ଅଛି।
ମୋର ନାମ ସିଦ୍ଧେଶ୍ୱରୀ ବେହେରା, ସ୍କୁଲ ସାନସୀମା ନୋଡାଲ ହାଇସ୍କୁଲ। ମୁଁ ସାନସୀମା ନୋଡାଲ ହାଇସ୍କୁଲର ଛାତ୍ରୀ ଅଟେ। ଆମେ ସମ୍ବଲପୁରୀ ନୃତ୍ୟରେ ଭାଗ ନେଇଥିଲୁ। ମୋର କ୍ଲାସ୍ 10th। ମୋର ଆଶା ଅଛି ଯେ ଏଥିରେ ଆମେ ଫାଷ୍ଟ ହବୁ। ଏଠି ଅନେକ ସ୍କୁଲର ପିଲାମାନେ ଆସିକି ନୃତ୍ୟ ପରିବେଷଣ କରିଛନ୍ତି। ମୋର ଏଥିରେ ଆଶା ଅଛି ଯେ ଆମ ଗ୍ରୁପରେ ଫାଷ୍ଟ ହବୁ ଓ ମୋର ଏଥିରେ ଆଶା ଓ ବିଶ୍ୱାସ ପୁରା ଅଛି। ଆଜ୍ଞା, ଆମେ ଡ୍ୟାନ୍ସ ନେଇଥିଲୁ। ଆମ ସ୍କୁଲ ଆଙ୍କରିଂ ଆଉ କୁଇଜ୍, ଏସେ ସବୁ ଭିତରେ ଆସିଥିଲେ। ଆମେ ଡ୍ୟାନ୍ସରେ ଆସିଥିଲୁ। ମୋର ଆଶା ଅଛି ଯେ ଆମ ସ୍କୁଲର ଫାଷ୍ଟ ପ୍ରତିଯୋଗିତାରେ ଆମେ ହବୁ। ଭଲ ଲାଗୁଛି, ବେଶୀ ଖୁସି ଲାଗୁଛି ଆଉ ଆଶା ବି ଅଛି ଆମେ ହେବୁ ବୋଲି।
ପ୍ରଧାନ। ମୁଁ ସାନସୀମା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଓ ଆମେ ଏବେ ଅଣୁଆରୁ ଫାଷ୍ଟରେ ଆସିଥିଲୁ ନୃତ୍ୟ ପରିବେଷଣ କରିକି। ଏବେ ଆମେ ଏଠିକି ନୃତ୍ୟ ପରିବେଷଣ କରିକି ସମ୍ବଲପୁରୀ ଡାଲଖାଇ ନାଚିଥିଲୁ, ମିକ୍ସ ନାଚିଥିଲୁ। ଆମକୁ ଏଠି ଆସି ବହୁତ ଖୁସି ବି ଲାଗୁଛି ଆଉ ଏଇଟା ମୋର ଫାଷ୍ଟ ଟାଇମ୍ ବି, ତଥାପି ମୋତେ ବହୁତ ଖୁସି ଲାଗୁଛି ଆଉ ମୋର ବିଶ୍ୱାସ ଅଛି ଯେ ଆମେ ଫାଷ୍ଟ ନେଇପାରିବୁ ଜିଲ୍ଲା ସ୍ତର ପାଇଁ।
ମୋ ନାଁ ଲିପି ବେହେରା।
ସ୍କୁଲ ନା?
ହରିସହଦେବ UP school.
School କୋଉ କ୍ଲାସ?
ଷଷ୍ଠ ଶ୍ରେଣୀ।
ସୁରଭି କାର୍ଯ୍ୟକ୍ରମ 2024 ଆଜି ମଣ୍ଡଳ ସ୍ତରୀୟ ହେଲା। ତମେ ଏଠିକି ଆସିଥିଲ, ସେ କ'ଣ ପାର୍ଟିସିପେଟ୍ କଲ କହିବୁ ଟିକେ?
ଲୋକନୃତ୍ୟର ଆମେ ନାଚୁଥିଲୁ ଆମ ସ୍କୁଲ ବିଦ୍ୟାଳୟରେ। ଏଠି ସେଠି ସିଲେକ୍ସନ ହେବାରୁ ଆସିକି ଏଠି ନାଚିଲୁ।
କ'ଣ କ'ଣ ନାଚ କଲ?
ଲୋକନୃତ୍ୟର ସେମିତି ଆମ ଲୋକକଳା ଆମ ପରମ୍ପରା ସେ।
ସ୍କୁଲ ସ୍ତରରେ ତମେ ସିଲେକ୍ସନ ହେଇଛ, ବର୍ତ୍ତମାନ ଏଠି ଯୋଉ ସୁରଭି ଯୋଉ ମଣ୍ଡଳ ସ୍ତରରେ ଗଲ, ଭାବୁଛ ରାଜ୍ୟସ୍ତରକୁ ଯିବ ବୋଲି ଆଶା ଅଛି?
ଆଶା ସେମିତି ଅଛି, ମୋତେ ଲାଗୁଛି, ବହୁତ ଖୁସି ଲାଗୁଛି।
ସ୍ୱପ୍ନା ବରାଳ, ଶୀତଳପଦା।
ଆଜି ଆଜ୍ଞା ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଏଥିରେ ଆପଣଙ୍କର ସବୁ ଛାତ୍ରଛାତ୍ରୀ ଆସି ପାର୍ଟିସିପେଟ୍ ଭାଗ ନେଇଛନ୍ତି। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା, କୋଉଥିରେ କୋଉ ଭାଗ ନେଇଛନ୍ତି?
ଏଠି ବିଭିନ୍ନ ପ୍ରକାର ଡିବେଟ୍ ହେଉଛି, କୁଇଜ୍ ହେଉଛି, ଚିତ୍ରାଙ୍କନ ହେଉଛି, ପୋଷଣ କାର୍ଯ୍ୟକ୍ରମ ହେଉଛି। ପିଲାମାନେ ଆମର 17ଟା କ୍ଲଷ୍ଟରର ପିଲା ଏଠି ସିଲେକ୍ସନ୍ ହେଇକି ଆସିଛନ୍ତି।
ଆପଣ କ'ଣ ଆଶା କରୁଛନ୍ତି ଆପଣଙ୍କ ପିଲାମାନେ ଜିଲ୍ଲା ସ୍ତରକୁ ଯିବେ?
ଆଶା ଅଛି, ଦେଖାଯାଉ ଜଜ୍ ମାନେ ଯାହା ସିଲେକ୍ସନ୍ କରିବେ।
ଆଉ କ'ଣ ହେଇପାରିଲେ ପିଲା ପାଇଁ ଟିକେ ଭଲ ହେଇପାରନ୍ତା?
ଆଉ ପିଲାମାନଙ୍କୁ ଆମର ସେ ସ୍କୁଲରେ ସେତିକି ସମୟ ପାଉନାହାନ୍ତି ପିଲାମାନେ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ତା ଭିତରେ ଶନିବାର ଡିବେଟ୍ ଫିବେଟ୍ ହେଉଛି, ତା ଭିତରେ ଅଳ୍ପ କିଛି ସମୟ ବାହାର କରି ପିଲାମାନେ ଟିକେ ଶିଖୁଛନ୍ତି। ଆଉ ତାପରେ ଆମର ଦୂର ହେଇଯାଉଛି ଟିକେ ପାଣିର ପ୍ରୋବ୍ଲେମ୍ ଯୋଗୁଁ, ରାସ୍ତା ପାଇଁ ଆମେ 5ଟାରୁ ଆସିଲା ବେଳକୁ 4:30 ରାତି ହେଉଛି। 5ଟାରୁ ଆସି ଏଠି 8:30ରେ ପହଞ୍ଚିଲା। ପୁଣି ଆମେ ତରବର ହେଇକି ଯିବୁ, ସେଟା ପହଞ୍ଚିବୁ କେମିତି? 5ଟାରୁ ଆସିଲା ପରେ ଗଲେ ଯାଇ ସେପଟେ 7ଟାରେ ପହଞ୍ଚିବୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଭାଷ ଚନ୍ଦ୍ର ପ୍ରଧାନ, ଏଇ ହରିସହଦେବ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି। ଆଉ ପିଲାମାନେ, ଆମର ଏଇ ଯେଉଁ ସ୍ୱପ୍ନା ଦିଦି ପିଲାମାନଙ୍କୁ ପ୍ରିପାରେସନ୍ କରିଥିଲେ, ଏଇ ଯେଉଁ ଓଡ଼ିଶାର ଲୋକକଳା ସମ୍ପର୍କରେ ଏଇ ଯେଉଁ ନୃତ୍ୟ ପରିବେଷଣ କରାଗଲା ଆଜିର ଏଇ ମହାନ ପର୍ବରେ, ସେଥିପାଇଁ ଆମେ ଗର୍ବିତ। ଯାହା ହଉ, ଆମେ ବି ଆଶା ରଖିଛୁ ଆମ ପିଲାମାନେ ବି ଭଲ କରିଛନ୍ତି।
ମାନେ ଜିଲ୍ଲା ସ୍ତରକୁ ଯିବେ, ସେ ଜଗନ୍ନାଥଙ୍କର ଆଶୀର୍ବାଦ। ତେଣୁ ସେଥିପାଇଁ ସମସ୍ତେ ଆମେ ଖୁସି, ପିଲାମାନେ ବି ଖୁସି। ଆମେ ତ ଚିଲିକା ପାରି ହେଇକି ଆସିଲୁ କାଲିର ବାତ୍ୟାକୁ ପୁଣି ସାମ୍ନା କରିକିରି। ତେଣୁ ଯାହା ହଉ, ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା ଯୋଗୁଁ ଏହି ପର୍ବ ସୁରୁଖୁରୁରେ ଭଲ ଭାବରେ ଚାଲୁଛି। ସମସ୍ତଙ୍କର ସହଯୋଗ ଅଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ପିଲାମାନେ ମଧ୍ୟ ଉତ୍କଣ୍ଠାର ସହିତ ଯୋଉ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଏଠି ତାଙ୍କର ନୃତ୍ୟ ଦେଖେଇଛନ୍ତି, ସେଇ ଲୋକକଳାର ବିଭିନ୍ନ ଲୋପ ପାଇ ଯାଉଥିବା ଲୋକକଳାକୁ ସେ ସାମଗ୍ରିକ ଭାବରେ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଆମେ ଗର୍ବିତ।
ସତ୍ୟବ୍ରତ ସାହୁ, ବିଆରସିସି, କୃଷ୍ଣପ୍ରସାଦ ବ୍ଲକ।
ଆଜି ସୁରଭି 2024 କୃଷ୍ଣପ୍ରସାଦ ମଣ୍ଡଳସ୍ତରୀୟ ଅନୁଷ୍ଠିତ ହେଲା। ଏଥିରେ କେତେଟା ସ୍କୁଲ ପିଲା ଆସିକି ଯୋଗ ଦେଇଥିଲେ, କ'ଣ କ'ଣ ସବୁ ଇଏ ପ୍ରତିଯୋଗିତା କରାଗଲା, ସେ ବିଷୟରେ କୁହନ୍ତୁ।
ଆମର କ୍ଲଷ୍ଟର ସ୍ତରୀୟରେ 17ଟି କ୍ଲଷ୍ଟରରେ 163 ସ୍କୁଲର ପିଲା ଭାଗ ନେଇଥିଲେ। 163ରୁ ବଛା ହେଇକି ଆମର ବ୍ଲକ ଲେବୁଲକୁ 474 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ବ୍ଲକ ଲେବୁଲ ପାଇଁ ଇଭେଣ୍ଟ ଥିଲା 29ଟା। ଜିଲ୍ଲା ସ୍ତରକୁ ମଧ୍ୟ 29 ଜଣ ବଛା ହୋଇଛନ୍ତି। ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରର ତାରିଖ ଧାର୍ଯ୍ୟ ହୋଇନାହିଁ। ତେଣୁ ବିଶେଷ କରି ଆମର ମୁଖ୍ୟ ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଡିବେଟ୍, ଏଇଭଳି କାର୍ଯ୍ୟକ୍ରମ ରହିଛି।
ଏ ଯୋଉ ପିଲା ସବୁ ଆମର ଯେଉଁମାନେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଲେ, ସେମାନଙ୍କୁ କ'ଣ କ'ଣ ପୁରସ୍କାର ବଣ୍ଟନ କରାଗଲା?
ସବୁ ପିଲାଙ୍କୁ ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର ଥିବା ପିଲାମାନଙ୍କୁ ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଯାଉଛି।
ପ୍ରଥମ, ଦ୍ୱିତୀୟ, ତୃତୀୟ କେତେ ପିଲା ସିଲେକ୍ସନ ହେଇଛନ୍ତି ଜିଲ୍ଲା ସ୍ତରକୁ?
ଆପଣ 29 ଜଣ, 29ଟା ପ୍ରୋଗ୍ରାମରୁ 29 ଜଣ।
ଜିଲ୍ଲା ସ୍ତର କାର୍ଯ୍ୟକ୍ରମ କେବେ ହେଉଛି ସୂଚନା ମିଳିଛି?
ତିଥି ବାହାରିନି।
ଧନ୍ୟବାଦ। କେମିତି କଣ କରାଗଲା?
ବିଭିନ୍ନ ସ୍କୁଲରୁ 434, 74 ଜଣ ପାର୍ଟିସିପାଣ୍ଟ ଏଥିରେ ଯୋଗ ଦେଇଥିଲେ। ଟୋଟାଲ ଇଭେଣ୍ଟ ଥିଲା 29ଟା। ଏଥିରେ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଥିବେ, ସେମାନେ ଜିଲ୍ଲା ସ୍ତରକୁ ଉନ୍ନୀତ ହୋଇ ପାର୍ଟିସିପେଟ୍ କରିବେ।
ଇଭେଣ୍ଟ କ'ଣ କ'ଣ ଥିଲା?
ଇଭେଣ୍ଟ 29ଟା ଇଭେଣ୍ଟ ବହୁତ ଆଗରୁ ସିଆରସିସି ମାନଙ୍କ ଥ୍ରୋରେ ସବୁ ସ୍କୁଲକୁ ସୂଚନା ରଖାଯାଇଥିଲା। ସାର୍ପ 8:30ରେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଏବଂ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ପାର୍ଟିସିପେଟ୍ ମଧ୍ୟ କରିଥିଲେ।
ସାର୍, ଆଜିର ଯୋଉ ସୁରଭି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ କୋଉଟା ଥିଲା?
ବିଭିନ୍ନ ଆକର୍ଷଣ ଥିଲା ଦଳଗତ କାର୍ଯ୍ୟକ୍ରମ, ଯେଉଁଟାକୁ କୁହନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ 17ଟା ଗ୍ରୁପ୍ସ ସେମାନଙ୍କର କଲଚରାଲ ଫଙ୍କସନରେ ଗ୍ରୁପ୍ ଡ୍ୟାନ୍ସ କରିଥିଲେ। ଆମ କଳା ଆଉ ସଂସ୍କୃତିକି ନେଉ ସେଇ ଜିନିଷଟି ହିଁ ବହୁତ ଉଚ୍ଚକୋଟୀର ଥିଲା।
କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।